ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ମା ପୁଅ ବସିକି ଖରାରେ ବସିଛୁ। ଟାଇମ୍ ହେଲାଣି 10ଟା ହେଇନି, 10ଟା ବାଜିବାକୁ 5-7 ମିନିଟ୍ ଅଛି। ପ୍ରେସର କୁକର୍ ସିଟି ବାଜିଲେଣି, ମୁଁ ଭିଡ଼ିଓ କରିବି ପୁଣି ପ୍ରେସର କୁକର୍ ସିଟି ନ ବାଜିବ ବୋଲି କ'ଣ ଅଛି। ତ ଏବେ ଡାଲି ବସେଇଛି, ପୁଅର ସିଝା। ଆଜି ଯେହେତୁ ବୁଧବାର, ତ ପଖାଳ ମାଛ ଭଜା ହେବ। ମାଛ ଆଣିକି ଦେଇକି ଯାଇଛନ୍ତି ଲୁଲୁ। ତ ସେ ଦୁଇ ଭାଇ ଆସିବେ ଖାଇବାକୁ, ମାଛ ଭଜା ପଖାଳ ହେବ। ତ ମାଛକୁ ମୁଁ ଧୋଇ ଧାଇକିରି ସବୁ ରେଡ଼ି କରି ରଖିଦେଇଛି। ଆଉ ବୁବୁନ ଏଠି ସବୁ ଏଇ ହେଉଥିଲା, ଚୁଟି କାଟିଛି, କେମିତି ଦେଖାଯାଉ ଦେଖନ୍ତୁ। ବସିକି ମୁଁ ଟିଭି ଟିକେ ଦେଖୁଛି, ଖରା ଟିକେ ଖାଉଛି, ଖରାଟା ଜରୁରୀ ହେଲାଣି ଦେହ ପାଇଁ। ତ ବସିଛି। ଆଉ ଆପଣ ଦିନ ଯାକ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ ଅନସବସ୍କ୍ରାଇବ୍ ବାଲା ବେଶୀ ଦେଖୁଛନ୍ତି, ସବସ୍କ୍ରାଇବ୍ ବାଲା କମ୍ ଦେଖୁଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କର ନା। ଚୁପ୍ କହିଦେଲେ ନା, ଚୁପ୍ କହିଦେଲେ କ'ଣ କହୁଛି ଦେଖ। କହିଦେଲେ ଚୁପ୍, ଜାଣିଗଲା ମୋବାଇଲ ଲଗେଇଛି। ପକ୍କା ସାଲବାସ ନା। ଚୁପ୍ କହିଦେଲେ ନା, ଏ ନା, କହିଦେ କହିଦେ ଟିକେ, କହିଦେ ଟିକେ ଚୁପ୍। ଭାତ ବସିଛି, ଡାଲି ହେଇଗଲାଣି, ପୁଅ ଅଲରେଡ଼ି ଖାଇସାରିଲାଣି। ତ ମାଛ ଯାଉଛି ଭାଜିବି। ମାଛ ରୋହି ମାଛ ଆଣିଛନ୍ତି, ନଦୀ ମାଛ ଯେ ୟା ରେଟ୍ କେଉଁଠି 260 ଟଙ୍କା। ମୋତେ ଆଶ୍ଚର୍ଯ୍ୟ ନା, ରୋହି ମାଛ ଦେଶୀ ମାଛ କହିଲେ ନଦୀ ମାଛ ଅଧିକ ରେଟ୍। ଆଉ ଯାଉଛି ଭଜା ଭଜି କରିବା। ତ ମାଛ ଭଜା ବସିଲେ ବୁଗୁନି ଆଡ଼େ ପଳିଆ। ଏଇ ଦୁଇ ଭାଇ ସେମ୍ କାଟାଗୋରୀ, ତାଙ୍କର ମାଛ ଭଜା, ଆଇଁଷ ଫାଇଁଷ ମାଛ କି ଶୁଖୁଆ ହେଲେ ତାଙ୍କର ପାଗ ପାଣି ଟିକେ ହେଇଗଲା, ଆଉ କିଛି ଦରକାର ନାହିଁ ଭଜା ଭଜା। ମାଛ ଭଜା ବସିଲେ ବହୁତ ପଡ଼ିବୁ। ଦୁଷ୍ଟ ହେଉଛି ଦେଖ ବୁଗୁନ, ବୁଗୁନ କେମିତି ଦୁଷ୍ଟ ହେଉଛି ଦେଖ, ବୁଗୁନ କେମିତି ଦୁଷ୍ଟ ହେଉଛି। ତ ଯାଉଛି ମାଛ ଭଜା ବସିଛି, ହେଉଛି ଦେଖ, ଦୌଡ଼ୁଛି, ପଡ଼ିବୁ ଧନ। ଆଇଲା ଭାଇଆ, ଆରେ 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 ଆଇଲା। ମାଛ ଭଜା ବସିଛି, ପାଗ ପାଣି ଷ୍ଟାର୍ଟ ହେଲା। ମାଛ ଭଜାକୁ ପଖାଳ, ମଟର ତରକାରୀ, ବରା।
ଫ୍ୟାମିଲି।
ୱିଥ୍ ଫ୍ୟାମିଲି, ଫ୍ୟାମିଲି ଆଉ ଲୁଲୁ ଆସିକି ବସିଲେ। ଆଉ ତାଙ୍କର ମାଛ ଭଜା, ଆମର ମାଛ ଭଜା। ସକାଳେ ଅଫିସରୁ ବରା ତରକାରୀ ଆସିଥିଲା ଆଉ ପାଗ ପାଣି। ଆଉ ତିନି ଜଣଙ୍କର ତିନି କଂସା। ଆଉ
ମ୍ୟାଚିଂ ଗଲା ତୋର କଣ ପାଣି।
Eventually.
ତ ଶୋଇକି ଉଠି ସାରିଲାଣି, ଆଉ ତାକୁ ତଳକୁ ନେଇନି ଆଜି, ତାର କାଶ ହେଉଥିଲା ବୋଲିକା, ଥଣ୍ଡା କାଶ। ତ ମୁଁ ତା ପାଇଁ କାଢ଼ା ବନେଉଥିଲି, ଅଦା ଛେଚୁଥିଲି, ସେ ମୋତେ କହିଲା ତ ଛେଚିବି। ହଁ, ଛେଚିଲି, ସେ ସେମିତି ହେବନି, ମୋତେ କ'ଣ ଦରକାର ଦରକାର କ'ଣ, ତାକୁ ପୁଣି ଅଦା ଦେଲି, ସେ ଅଦା ବସିକି ଛେଚୁଛି। ସେପଟେ ଛେଚୁଥିଲା, ଏଠିକି ଉଠିକି ଆଇଲା। ତା ବାପା କହିଲା ତାକୁ ଛାଡ଼ି ଦେଇକି, ତା ବାପା ପଳେଇ ଆଇଲାଣି ତ 5ଟାରୁ। କ'ଣ କରୁଛୁ କି ଧନ? ମୋତେ ଛେଚେଇ ମାଗୁନି, କହୁଛି କ'ଣ? ଆରେ କ'ଣ ସେଟା କ'ଣ କି ଧନ? ତା କ'ଣ ଲାଗନା, ତା କ'ଣ ମାର୍କେଟ ଟିକେ ସିଏ ନା ଡ୍ରେସ୍ ପିନ୍ଧିବା ତ ବାପା ବାହାର କରୁଛନ୍ତି ପିନ୍ଧିବାକୁ, ସେ କ'ଣ ହେଉଛି ଖାଲି ତାକୁ ଦେଖନ୍ତୁ। ବାପା ମା ପୁଅ ଦୁଇଟାକ ଜନ୍ମ ଡ୍ରେସ୍ରେ ଅଛନ୍ତି, ଦୁଇ ଜଣଙ୍କର ଡ୍ରେସ୍ ନାହିଁ। ହାଡ଼ରାମ। ସେ କହୁଛି ମୋ ଜିନ୍ସଟା ପିନ୍ଧିବ, ମୋ ସେଇ ଯେଉଁ କଳା ଜିନ୍ସଟା, ସେ କହୁଛି ମୋ ଜିନ୍ସଟା ପିନ୍ଧିବ, ସେଥିପାଇଁ କାନ୍ଦୁଥିଲା। ସେପଟା ସେପଟା ବୁଗୁରୁ, ସେପଟା ସେପଟା। ତ ଆସି ଖାଲି କାନ୍ଦିଲା। ଗୋଟେ ଟ୍ରଲି ଦେଖେଇଦେଲା ଯେ ସେ ଟ୍ରଲିକି ଦେଖିକି କହିଲା ଆମର କଲର୍ ଥିଲା। ସେ କାନ୍ଦିଲା, ଗଡ଼ିଲା ତ ସେଇଠି। ଆଉ କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? ଏମିତି କାନ୍ଦିଲା। ଏଇ ଚାନ୍ଦାବାଲି ଟ୍ରେଣ୍ଡସ୍ ଆସିଲେ ଯେ ସେ ଭିତରେ ମୋବାଇଲ ଆଲାଉ ନାହିଁ। ତାଙ୍କ ଗାଡ଼ି ଷ୍ଟାର୍ଟ ଅଫ୍ ହେଇଗଲା, ବ୍ୟାଟେରୀ ଡାଉନ୍ ହେଇଗଲା। ସିଏ ହର୍ନ ମାରିଲାଣି ଦେଖ। ଆସିଲୁ ଟିକେ ଚାଉମିନ ଖାଇବୁ, ଚାଉମିନ ଅଣ୍ଡା ଚପ୍। ମୋର ଏଗ୍ ଚାଉମିନ, ତାଙ୍କର ଚିକେନ୍ ଚାଉମିନ। ଏଗ୍ ସେ କହୁଛି, ଏଗ୍, ସେ କହୁଛି ଏଗ୍। ଆସିଲି, ଖାଇବା ମଗିଆ ହେଲା, ଦେଖାଯାଉ କେତେବେଳକୁ ବନେଇକି ଦିଆହେଉଛି। ଆମେ କିଣାକିଣି କରିକି ଆସିଲୁ। ଘୁଗୁନି କେମିତି ଭାରି ଦୁଷ୍ଟ ହେଲାଣି ଦେଖନ୍ତୁ, ତା ନାଟକ ଖାଲି ଦେଖନ୍ତୁ। ସେ ଏଗ୍ ଦେଖି ଦେଖି ଏଗ୍ ଏଗ୍ ହେଉଛି ସେତେବେଳୁ। ସିଆଡ଼େ ଯାନି ଉ।
ମା ପୁଅ ଚାଉମିନ ଖିଆ ହଉଛି। ମତେ କହିଲା ତମେ ଖାଇବନି, ନାଇଁ ଖାଇବିନି, ସେ ଏକା ଏକା ବସା ଖାଉଛି ମା ପୁଅ।
ଦେଖ ଦେଖ, ପୁଅ ଆଉ ବାପ ଦି ଜଣଙ୍କ ଅନାଅନି ହଉଛନ୍ତି।
ତମର ଚିକେନ୍ ବାଲା ଆସିବ, ମୋର ଖାଲି ଏଗ୍। ବୁଗୁନୁ ବସିକି ଚାଉମିନର ଅଣ୍ଡା ଖାଉଛି। କହୁଥିଲି ନା ଖାଇନାହାନ୍ତି ବୋଲିକା। ଏବଂ ଚିକେନ୍ ବାଲା ସେ ଖାଇବା ଆମ ନୋ ନୋ ଚିକେନ୍ ବାଲା, ମୋର ଏଗ୍ ବାଲା। ତ ଖାଇ ପିଇକି ବାହାରିଲୁ, ଘରକୁ ଯାଉଛୁ। ଚାଲ ଯିବା। ଚାଉମିନଟା ଭଲ ଲାଗିଲା ନା? ଇଏ କହିଲା ଆମ ତାଲଚେର ଚାଉମିନ ବଢ଼ିଆ ହେଇଛି। ଭଲ ଲାଗିଲା। 40 ଟଙ୍କା, 40 ଟଙ୍କା ଲାଗେ ନା?
40 ଟଙ୍କାରେ
ହଁ, ଆମ ପାଇଁ ସଫିସିଏଣ୍ଟ ହେଇ
ଯୋଉ ଦୋକାନ ଆଣୁଛ 40 ଟଙ୍କାରେ, ସେଇଠି ତ ଖାଲି ପାଣିଚିଆ ଚାଉମିନ ଥିଲା।
ଯେଉଁ ହଁ, ସେଇ ଯେଉଁ ଗୋଟେ ମୋଟା ଚାଉମିନଟା ଜମା ଭଲ ଲାଗେନି। ମୋଟା ଚାଉମିନ ସସ୍ ଫସ୍, ଯେଉଁ ପାଣିଆ ସସ୍ ପକେଇ ଦେଇକି ଘାଣ୍ଟି ଦିଅନ୍ତି।
ଆଉ ଏ ଚାଉମିନଟା କଣ କହିଲୁ, ପତଳା ଚାଉମିନଟା।
ହଁ, ସବୁ ଅଲଗା ଅଲଗା ରହୁଥିଲା।
ତା ସାଙ୍ଗରେ କ'ଣ
ଭେଜିଟେବଲ୍ସ ବି ଥିଲା।
ଚପ୍ ଟାଇପ୍ ଚପିଂ କରିଦେଇଛି, ମାନେ ଏଗଟାକୁ ଭାବି ଇଏ କରିଦେଇଛି, ଚିକେନଟାକୁ କରିଦେଇ, ପିଆଜଟା ବି ଚପିଂ କନା ପକେଇଛି।
ଚିକେନ୍ ଚାଉମିନଟା ମୁଁ ଚାଖିନି, କିନ୍ତୁ ଭଲ ଲାଗୁ ମୋତେ। ଏଗ୍ ଚାଉମିନଟା ଭଲ ଲାଗିଲା। ତମକୁ ବି ସେଇ ସେମ୍ଟା ଚିକେନଟା ପକେଇଦିବ ଆଉ।
ଟେଷ୍ଟ ଲାଗି ଟେଷ୍ଟ।
ହଁ, ଆମ ଚାଉମିନ କଥା ବହୁତ ହେଇଗଲା। ତ ଚାଲ, ଲାଇନ୍ ଆସିଯାଇଛି। ଗଲାବେଳକୁ ଲାଇନ୍ ନଥିଲା, ଆଇଲା ବେଳକୁ ଲାଇନ୍ ପଳେଇ ଆସିଛି। ଆମର ଡ୍ରେସ୍ ପତ୍ର ସପିଂ ହେଇଗଲା। ପୁଅକୁ ଗାଳି ପଡ଼ିଛି, ପୁଅ ଚୁପଚାପ ଆଗକୁ ନା। ଫାଇନାଲି ଆସିକି ଘରେ ପହଞ୍ଚିଲୁ। ଦେଖୁଛୁ ଆମର। ତ ଆଜି କରିବି ମୁଢ଼ି ଘାଣ୍ଟ, ମାନେ ଅଳ୍ପ ହେବ, ଗୋଟେ ଥର ପାଇଁ ହେବ, ସେଥିପାଇଁକା ପିଆଜ ଗୋଟେ କାଟିଛି। ଏଇଟା ଅଦା ରସୁଣ ପେଷ୍ଟ କରି ରଖିଛି। ଆଉ ଟମାଟୋ କାଟିନି, ଭୁଲି ଯାଇଛି। ଟମାଟୋ କାଟିବି ଗୋଟେ ଟମାଟୋ। ତେଲ ଅଲରେଡ଼ି ପକେଇଛି ଗରମ କରିବାକୁ। ତେଲ ଗରମ ହେଲାଣି, ମୁଁ ଚିନି ଟିକେ ପକେଇ ଦେଇଛି। ତାପରେ ରଖିଛି କଟା ଗୋଟେ ପିଆଜ, ଯେହେତୁ ମୁଁ ଗୋଟେ ଥରକ ପାଇଁ କରିବି। କଟା ଗୋଟେ ପିଆଜକୁ ଚପ୍ କରିଦେଇଛି, ଫାଇନଲି ଚପ୍ କରିଦେଇଛି। ଗୋଟେ ଟମାଟୋ। ମୁଁ ଅଲରେଡ଼ି ବୁଟ ଡାଲି, ଆଳୁ, କଖାରୁ ଟିକେ ତାକୁ ସିଝେଇ ଦେଇଛି। ତାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି, ଛୋଟ ଛୋଟ କାଟିକି ସିଝେଇ ଦେଇଛି। ଆଉ ମାଛ ମୁଣ୍ଡ, ମାଛର ଲାଞ୍ଜ, ବାସ୍ ସେତିକି। ତ ଚିନିଟା ଗରମ କରିବା, ନାଲି ହେଲା ପରେ ପିଆଜ ପକାଇବା। ଟମାଟୋ ପକାଇଥିଲି, ସେଥିରେ ଗରମ ମସଲା, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ତାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷିକି ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲସେ କଷିଦେବା। ସାଧା ବୁଟ ଡାଲି ତରକାରୀ, ମାନେ ୟାକୁ ପୁରା ଫୁଟିବ। ତାପରେ ମୁଁ ଏପଟେ ଆଇଁଷକୁ ଆଣିବି, କାରଣ ବହୁତ ହେଇଯିବ ରାତିରେ, ବହୁତ ହେଇଯିବ, ଆମେ ଏତେ ଖାଇପାରିବୁନୁ ରାତିରେ, ଆମେ ଏତେ ଖାଇପାରିବୁନୁ। ସକାଳୁ ରୁଟିକି ରହିବ, ତରକାରୀ କାଟିଦେବି। ତାପରେ ଆସିକି ମାଛଟା ମୁଁ ମିଶେଇବି ସାଙ୍ଗରେ। ଆଗ ସାଧା ତରକାରୀ କଲି, ତାପରେ ଏପଟେ ମୁଢ଼ି ଘାଣ୍ଟ କରିବି, ଟ୍ରାନ୍ସଫର୍ କରିବି। ତ ବୁଗୁନୁ ଖାଇସାରିଲାଣି, ତାକୁ ଦେଖ ଖାଇସାରିଲାଣି। ଯାଉଛି ମୁଢ଼ି ଘାଣ୍ଟ ରେସିପି। ଆଉ ଏଇ ମୁଢ଼ି ଘାଣ୍ଟ ରେସିପିଟା ମୋର ଯେଉଁ ରୋଷେଇ ଚ୍ୟାନେଲରେ ଆସିବ। ତାର ଆପଣ ଯେଉଁ ଚିକେନ୍ ପୁଲାଉ କରି ସେଟା ବି ଆସିଲାଣି, ଦେଖିଦିଅନ୍ତୁ। ଆଉ ଏ ମୋର ହେଉଛି ବର୍ଷା ରାଣୀ, @barsharani-143food। ତ ମୁଁ ଏଇଠି ଦେଇଦେବି, ନହେଲେ ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଯାଇକି ଭିଜିଟ୍ କରନ୍ତୁ ଥରେ। ଚାଲନ୍ତୁ ମୁଢ଼ି ଘାଣ୍ଟ ଦେଖିବା। ମୁଁ ଏଇଟା ତେଲ ମାଛଟା ଗୁଣ୍ଡ ହେଇଗଲା। ୟାପରେ ମୁଁ ସେ ଯେଉଁ ତରକାରୀ ରଖିଛି, ସେ ତରକାରୀଟା ପକେଇବି। ସେ ଯେଉଁ ତରକାରୀ ରଖିଛି, ସେ ତରକାରୀ ପକେଇଦେଲି। ହାଲକା ଟିକେ ପାଣି ଦେଇଦେଲି, ମାନେ ତ ଫୁଟିବ ନା ମାଛଟାରେ। ଇଏ ସେ ତରକାରୀଟା ବହଳିଆ ହେଇଯାଇଥିଲା, ମାଛଟାରେ ପାଣିଟା ବି ଭିଜିବ। ମୁଢ଼ି ଘାଣ୍ଟ ରେଡ଼ି ଇଜି ୱେରେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର 2 ଇନ୍ 1 କାମ କେମିତି ଲାଗିଲା? ସାଧା ତରକାରୀ ସାଧା ତରକାରୀ ହେଲା, ଆଉ ଆଇଁଷକୁ ଆଇଁଷ ହେଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗରମ ମସଲା ଦେଇକି ଛାଡ଼ିଦେଲି ତରକାରୀଟା। ତ ଖାଇଲା ବେଳେ ଖିଆ ପିଆ ହେବ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି। ତ ମୁଢ଼ି ଘାଣ୍ଟ ଖାଇବାକୁ ବସିଲୁ। ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଗୋଟେ ମିନିଟ୍।
ଲାଞ୍ଜ ମାଛଟା ନା?
ଲାଞ୍ଜଟା ଯୋଉ ଇଏ ହେଲା ଘଣ୍ଟା।
ଭଲ ଲାଗୁଛି। ତ ଓକେ ହେଲା, ଖିଆପିଆ କରୁଛୁ। ଖିଆପିଆ ତ ସବୁ ସରିଲା। ଆଶା କରେ ଆଜି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।